ଜୟ ଜଗନ୍ନାଥ। ସମସ୍ତଙ୍କୁ ରକ୍ଷାବନ୍ଧନର ଶୁଭେଚ୍ଛା। Welcome to my channel Daily Life by Sabita. ଆଜି ପିଲାମାନଙ୍କର ଫରମାଇଶ ଥିଲା, ପିଲାଦିନେ ସେମାନଙ୍କୁ ଟିଫିନରେ ଯେଉଁ ଲଡ଼ୁ ଦେଉଥିଲି, ରାକ୍ଷୀ ପୂର୍ଣ୍ଣିମାରେ ସେଇ ଲଡ଼ୁ ବନାଇବା ପାଇଁ। ମୁଁ କିଛି ଦିନ ଟାଟା ଜାମଶେଦପୁରରେ ଥିଲି। ସେଠାରେ ଭଲ ଭଜା ଚଣା ସବୁବେଳେ ମିଳୁଥିଲା। ସେହି ସମୟରେ ଏହାର ଲଡ଼ୁ ବନାଇ ପିଲାମାନଙ୍କ ଟିଫିନରେ ପ୍ୟାକ୍ କରୁଥିଲି ଓ ଓଡ଼ିଶାରେ ମଧ୍ୟ ସବୁଠାରେ ଚଣା ଭଜା ମିଳୁଛି। ଆଜି ଦୁଇ ପ୍ରକାରର ମିଠା ଗ୍ୟାସ୍ ନ ଜାଳାଇ ଘରର ସାମଗ୍ରୀରେ ଲଡ଼ୁ ଆଉ ପେଡ଼ା ବନାଇବା। ଭଜା ଚଣାକୁ ଗୋଟେ ଚାଲୁଣିରେ ପ୍ରେସ୍ କରି ତାର ଚୋପାକୁ ବାହାର କରିନେବା। ଏହିପରି ଭାବରେ ଚାଲୁଣିରେ ହାତରେ ପ୍ରେସ୍ କରି ଗୋଟେ ପ୍ଲେଟ୍କୁ ଟ୍ରାନ୍ସଫର୍ କରିନେବା। ତାପରେ ଏହାର ସ୍କିନ୍କୁ ଅଲଗା କରିନେଇପାରିବା। ଏହି ମିଠାରେ ସଠିକ୍ ପରିମାଣର ସାମଗ୍ରୀ ଗୁଡ଼ିକୁ ମିଶାଇ ମିଠା ବନାଇଲେ ବହୁତ ସ୍ୱାଦିଷ୍ଟ ଲଡ଼ୁ ଆଉ ପେଡ଼ା ପ୍ରସ୍ତୁତ ହୋଇଥାଏ। ଘରେ ଥିବା ସାମଗ୍ରୀରେ ଲଡ଼ୁ ବନାଇବା। ଗ୍ରାଇଣ୍ଡରରେ 1 କପ୍ ଚୋପା ଛଡ଼ା ଭଜା ଚଣା ଓ ଦୁଇଟା ଗୁଜୁରାତି ପକାଇ ଗ୍ରାଇଣ୍ଡ କରିନେବା। ଏହା ଗ୍ରାଇଣ୍ଡ କଲାବେଳେ ବେସନ ଲଡ଼ୁ ପରି ଘର ସାରା ବାସ୍ନା ହେଲାଣି। ଭଜା ଚଣାକୁ ଗ୍ରାଇଣ୍ଡ କରି ନେଇ ଗୋଟେ ବୋଲ୍ ଉପରେ ଛଣାରେ ଏହାକୁ ଛାଣି ନେବା। ଛଣାଟା ଛୋଟ ଅଛି, ଧୀରେ ଧୀରେ ଛାଣିବା। ଖଦଡ଼ା ଅଂଶକୁ ବାହାର କରିନେବା। ମୋର ଅନୁରୋଧ, ମୋ ଚ୍ୟାନେଲ୍ ଆପଣମାନେ ଦେଖନ୍ତୁ। ଆପଣ ମୋର ଭିଡ଼ିଓ ଦେଖିବା ଦ୍ୱାରା ମୋତେ ଭିଡ଼ିଓ ବନାଇବାରେ ପ୍ରେରଣା ମିଳିବ। ପ୍ଲିଜ୍ ସବସ୍କ୍ରାଇବ୍, ଲାଇକ୍, ସେୟାର କରି ବେଲ୍ ଆଇକନ୍ ପ୍ରେସ୍ କରିନେବେ। Thanks. ମୋ ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଥିଲେ ପ୍ଲିଜ୍ କମେଣ୍ଟ ମାଧ୍ୟମରେ ଆପଣ ନିଜର ମତାମତ ଜଣାଇବେ। ବୋଲ୍ରେ ଭଜା ବୁଟ ଚଣା ପାଉଡ଼ର ଛାଣିନେଲେ ସେଇ ବୋଲ୍ରେ 3/4 କପ୍ ଗୁଡ଼ ପକାଇଦେବା। ହାଫ୍ କପ୍ ମିଲ୍କ ପାଉଡ଼ର ପକାଇବା। ଆପଣ ଯେକୌଣସି ମିଲ୍କ ପାଉଡ଼ର ବ୍ୟବହାର କରିପାରିବେ। ଗୁଡ଼ ବଦଳରେ ଚିନି ପକାଇ ପାରିବେ। ଯେତେବେଳେ ବୁଟ ଚଣା ଗ୍ରାଇଣ୍ଡ କରିବେ, ସେତିକିବେଳେ ଚିନିକୁ ମଧ୍ୟ ମିଶାଇ ପାଉଡ଼ର ବନାଇ ଛାଣି ନେବେ। ଗୁଡ଼ର ପରିମାଣ ଓ ଚିନିର ପରିମାଣ ସମାନ ରହିବ। ବୁଟ ଚଣା ପାଉଡ଼ର, ଗୁଡ଼, ମିଲ୍କ ପାଉଡ଼ର ଭଲ ଭାବରେ ହାତରେ ମିଶାଇଦେବା। କିଛି ଗୁଡ଼ ଓ ମିଲ୍କ ପାଉଡ଼ର କପ୍ରେ ରହିଯାଇଥିଲା, ତାକୁ ଭଲ ଭାବରେ ମିଶ୍ରଣରେ ମିଶାଇଦେବା। ସେଇ ମିଶ୍ରଣରେ 1/4 କପ୍ ଘିଅ ଧୀରେ ଧୀରେ କରି ମିଶାଇବା। ଘିଅ ପୁରାପୁରି ମିଶ୍ରଣରେ ମିଶାଇ ସାରିଲେ ହାତରେ ମୁଠା କରି ପ୍ରେସ୍ କରି ଦେଖିବା ଲଡ଼ୁ ବନୁଛି କି ନାହିଁ। ଏହିପରି ମିଶ୍ରଣ ହେବ। ଲଡ଼ୁ ବନିଯାଉଛି। ବର୍ତ୍ତମାନ ମିଶ୍ରଣକୁ ହାତରେ ପ୍ରେସ୍ କରି ଲଡ଼ୁ ଗୁଡ଼ିକ ବନାଇଦେବା। ଅଧା ମିଶ୍ରଣରେ ଲଡ଼ୁ ପ୍ରସ୍ତୁତ କରିନେବା। ବଳକା ଥିବା ଅଧା ମିଶ୍ରଣରେ କିଛି ସାମଗ୍ରୀ ମିଶାଇ ପେଡ଼ା ବନାଇବା। ଦେଖନ୍ତୁ, ଏହିପରି ଲଡ଼ୁ ପ୍ରସ୍ତୁତ ହେବ। ସବୁ ଲଡ଼ୁ ପ୍ରସ୍ତୁତ କରି ଗୋଟେ ପ୍ଲେଟ୍କୁ ଟ୍ରାନ୍ସଫର୍ କରିଦେବା। ଏହିପରି ଭାବରେ ମୁଁ ଲଡ଼ୁ ବନାଇ ମୋ ପିଲାମାନଙ୍କର ଟିଫିନରେ ଦେଉଥିଲି। ଏହି ଲଡ଼ୁ ବହୁତ ଟେଷ୍ଟି ଆଉ ହେଲ୍ଦି। ଆପଣ ନିଶ୍ଚିତ ଭାବେ ନିଜ ପିଲାମାନଙ୍କ ଟିଫିନରେ କିମ୍ବା ବଡ଼ମାନଙ୍କ ଟିଫିନରେ ମଧ୍ୟ ଆପଣ ଦେଇପାରିବେ। ପେଡ଼ା ବନାଇବା ପାଇଁ 8ଟା ଆଲମଣ୍ଡ, 8ଟା କାଜୁକୁ ଗ୍ରାଇଣ୍ଡ କରି ପାଉଡ଼ର ବନାଇ ନେବା। ପାଉଡ଼ରକୁ ଛାଣି ପୁଣି ଥରେ ସେଇ ଖଦଡ଼ା ଅଂଶକୁ ଗ୍ରାଇଣ୍ଡ କରି ଛାଣି ନେବା। ବାହାରିଥିବା ଖଦଡ଼ା ଅଂଶକୁ ବାହାର କରିନେବା। ଘରେ ମୋର ଫ୍ରେଶ୍ କ୍ରିମ୍ ଥିଲା। ଆପଣ ମାର୍କେଟର ଫ୍ରେଶ୍ କ୍ରିମ୍ କିମ୍ବା ଘରର ଫ୍ରେଶ୍ କ୍ରିମ୍ ମଧ୍ୟ ବ୍ୟବହାର କରିପାରିବେ। ବଳକା ଥିବା ମିଶ୍ରଣ ଉପରେ ଡ୍ରାଏ ଫ୍ରୁଟ୍ସ ପାଉଡ଼ର ଛାଣି ନେଇଛେ। ପେଡ଼ା ପରି ମିଶ୍ରଣ ବନାଇବା ପାଇଁ 1 ଟେବୁଲ୍ ସ୍ପୁନ୍ ଫ୍ରେଶ୍ କ୍ରିମ୍ ପକାଇଦେବା। ମିଶ୍ରଣ ସହିତ ଭଲ ଭାବରେ ମିଶାଇ ସାରିଲା ପରେ ଦେଖନ୍ତୁ, ପେଡ଼ା ପରି do ପ୍ରସ୍ତୁତ ହୋଇଯାଇଛି। ବର୍ତ୍ତମାନ ଏହି ଡୋରେ ଛୋଟ ଛୋଟ ପେଡ଼ା ପ୍ରସ୍ତୁତ କରିବା। ଦେଖନ୍ତୁ, ଏହିପରି ଡୋରୁ ଗୋଟେ ଛୋଟ ବଲ୍ ନେଇ ଦୁଇ ପାପୁଲି ମଝିରେ ଗୋଲ କରି ପ୍ରେସ୍ କରି ପେଡ଼ାର ଆକାର ଦେଇ ପେଡ଼ା ବନାଇ ନେବା। ଦେଖନ୍ତୁ, ଏହିପରି ଭାବରେ ଡୋରୁ ସବୁ ପେଡ଼ା ବନାଇଦେଲେ। ପେଡ଼ା ଉପରେ ସଜାଇବା ପାଇଁ କିଛି ଆଲମଣ୍ଡକୁ ମୁଁ ଗୋଲ ଗୋଲ କରି କାଟି ନେଇଛି। ଏହି ଗୋଲ ଗୋଲ କରି କାଟିଥିବା ଆଲମଣ୍ଡ ଗୁଡ଼ିକୁ ପେଡ଼ା ଉପରେ ସଜାଇଦେବା। ଏହିପରି ଭାବରେ ଆଲମଣ୍ଡ ସଜାଇ ପେଡ଼ା ପ୍ରସ୍ତୁତ କରିନେଲେ। ଦେଖନ୍ତୁ, କେତେ ବଢ଼ିଆ ପେଡ଼ା ଆଉ ଲଡ଼ୁ ପ୍ରସ୍ତୁତ ହୋଇଗଲା। ଏହି ଲଡ଼ୁ ଘରେ ଥିବା ସାଧାରଣ ସାମଗ୍ରୀ ଆଉ ଗ୍ୟାସ୍ ନ ଜଳାଇ ଇନଷ୍ଟାଣ୍ଟ ମିଠା ବନାଇ ପାରିବେ। ମୋ ଘରେ ପ୍ରାୟ ଏଇ ମିଠା ଫ୍ରିଜରେ ଥାଏ। ମିଠା ଖାଇବାକୁ ଇଚ୍ଛା ହେଲେ ଓ ଘରକୁ ଅତିଥିମାନେ ମଧ୍ୟ ଆସିଲେ ଏଇ ମିଠା ସର୍ଭ କରିପାରିବେ। ବର୍ତ୍ତମାନ ପେଡ଼ାକୁ ଭାଙ୍ଗି ଦେଖିବା ପେଡ଼ା କିପରି ହେଇଛି। ଦେଖନ୍ତୁ, କେତେ ବଢ଼ିଆ ପେଡ଼ା ହେଇଛି। ଲଡ଼ୁକୁ ମଧ୍ୟ ଭାଙ୍ଗି କରି ଦେଖିବା। ଦେଖନ୍ତୁ, ଲଡ଼ୁ ମଧ୍ୟ ବଢ଼ିଆ ହେଇଛି। ହୋଟେଲର ପେଡ଼ା ଓ ଲଡ଼ୁଠାରୁ ମଧ୍ୟ ବହୁତ ସ୍ୱାଦିଷ୍ଟ ଓ ହେଲ୍ଦି। ପେଡ଼ା ଓ ଲଡ଼ୁକୁ ସମସ୍ତେ ନିଶ୍ଚିତ ଭାବେ ପ୍ରଶଂସା କରିବେ। ଆପଣ ଥରେ ଏହି ମିଠା ବନାଇ କମେଣ୍ଟରେ ନିଜର ମତାମତ ଜଣାନ୍ତୁ। Thanks.